ସେ ଇଲେକ୍ସନ୍ ଟାଇମ୍ରେ ମୋ ପଖାଳ ଖିଆକୁ ଟିଭିରେ ଆପଣମାନେ ପବ୍ଲିସିଟି କରିଥିଲେ, ସେ ସେଇଆକୁ ଦେଖିକି ଖୁସି ହେଇଯାଇଛନ୍ତି। ଆଉ ସିଏ ଯଦି ପଖାଳ ଖାଆନ୍ତେ, ତାଙ୍କ ରୋଗ ଫୋଗ ମନକୁ ଭଲ ହେଇଯାଆନ୍ତା। ଖାଲି ଶାଗ ଭଜା, ମାଛ ଭଜା, ବାଇଗଣ ଭର୍ତ୍ତା, ଭେଣ୍ଡି ଭଜା, କଲରା ଭଜା ଆଉ ଛତୁ ଭଜା, ଏଇଆକୁ ଆଉ ପଖାଳ ସେ ଖାଆନ୍ତେ, ଦେଖନ୍ତୁ ତା ପେଟ ଫେଟ କମିଯାଆନ୍ତା, ମାନେ ରୋଗ ଫୋଗ ଭଲ ହେଇଯାଆନ୍ତା। ମୋ ପଖାଳ ଖିଆ ଦେଖି ଟିଭିରେ ସେ ତାଙ୍କର ବୋଧେ ଲୋଭ ହେଇଛି। ସିଏ ଯଦି ଖାଲି ପଖାଳ ଖାଆନ୍ତେ, ଦ୍ୱିପହରେ ଦହି ପକେଇକିରି, ରାତିରେ ଲେମ୍ବୁ ଚିପୁଡ଼ିକିରି, ଶାଗ ଭଜା, ମାଛ ଭଜା, ଇଏ ଛତୁ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା, ଆମର ଓଡ଼ିଆ ଖାଦ୍ୟ ଖାଆନ୍ତେ, ତାଙ୍କ ପେଟ ଫେଟ ଶୁଖିଯାଆନ୍ତା, ଷ୍ଟ୍ରଙ୍ଗ ହେଇଯାଆନ୍ତେ, ଆହୁରି 10 ବର୍ଷ ରେନୁଆଲ ହେଇଯାଆନ୍ତେ ସିଏ। ଚତୁର୍ଥ ସ୍ତମ୍ଭ ହେଲେ ମିଡ଼ିଆ। ଆଜି ପୃଥିବୀର ଯଦି ଡେଭଲପମେଣ୍ଟ ହେଉଛି ମିଡ଼ିଆକୁ ଦେଖି, ଗେମ୍ର ପ୍ରସାର ହେଉଛି ମିଡ଼ିଆକୁ ଦେଖି, କଲଚର ପ୍ରସାର ହେଉଛି ମିଡ଼ିଆକୁ ଦେଖି, କୃଷିର ପ୍ରସାର ହେଉଛି ମିଡ଼ିଆକୁ ଦେଖି, ସାଇନ୍ସ ଟେକ୍ନୋଲୋଜିର ପ୍ରସାର ହେଉଛି ମିଡ଼ିଆରେ ଜରିଆରେ। ଏବଂ କରୋନା ଯଦି ପୃଥିବୀରେ ସ୍ତବ୍ଧ ଅବସ୍ଥାରେ ଅଛି କେବଳ ମିଡ଼ିଆ ପାଇଁ। ଭାରତବର୍ଷରେ, ଓଡ଼ିଶାରେ ଯେଉଁ ଭଳିଆ ମିଡ଼ିଆକୁ କଣ୍ଠରୋଧ କରାଯାଉଛି କେସ୍ ଧରି, ମୁଁ ଘୋର ନିନ୍ଦା କରୁଛି। ଲକଡାଉନ ପରେ ଯଦି ସେ ଓହରନ୍ତି ନ ଓହରନ୍ତି, ବିରାଟ ଆନ୍ଦୋଳନ ହେବ। ମିଡ଼ିଆ ଭାଇମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି ତାର ଜବାବ ମଗାଯିବ। ଆମେ କେବେ ଛାଡ଼ିବୁନି, ସେ ଯିଏ କେସ୍ କରିଥାଉ, କୌଣସି ଲୋକକୁ ଛାଡ଼ିବୁନି। କାରଣ ମିଡ଼ିଆର କଣ୍ଠରୋଧ ହେଇଗଲେ ରୋଗ ବଢ଼ିଯିବ, କାମ ହେବନି। ଏ ବ୍ଲକ ଘାଟ କାମ, ବ୍ଲକର କାମ, ଇରିଗେସନ କାମ, ମାଇନର କାମ, PWD କାମ, ଆମର RD କାମ, ଡେଭଲପମେଣ୍ଟ କାମ, ଯେଉଁଠି ଯାହା ହେଉଛି, ଯଦି ଖଇଚା ହେଉଛି ମିଡ଼ିଆ ଜରିଆରେ ଲୋକଲୋଚନକୁ ଆସିଛି। ବ୍ରିଜ କାମ ସବୁ କେବଳ ମିଡ଼ିଆ ଜରିଆରେ ସଂଶୋଧନ ହେଉଛି। ଯଦି ମିଡ଼ିଆକୁ କଣ୍ଠରୋଧ କରାଯିବ, ଘୋର ବିରୋଧ କରାଯିବ। ଟୋଟାଲ ପ୍ରାୟ 55,000 ଭଳିଆ ଓଡ଼ିଶାରେ କରୋନା ଚିହ୍ନଟ ହେଇସାରିଲେଣି। ଯେଉଁ ଟାଇପ୍ର ସରକାର ପବ୍ଲିସିଟି କରୁଛନ୍ତି, ଫିଗର ଗୁଡ଼ାକ ଠିକ୍ ରହୁନି। ଇଆଡ଼େ କହିଛନ୍ତି 50,000ଙ୍କୁ ସେ ଟେଷ୍ଟ କରି ସାରିଲେଣି। ରିଲିଫ କମିଶନ କହିଛନ୍ତି ମାସକୁ ଦିନକୁ ଲକ୍ଷେ ଟେଷ୍ଟ କରିବେ। ଏଗୁଡ଼ା କଞ୍ଚା ମିଛ ଗୁଡ଼ା କାହିଁ ଗପୁଛନ୍ତି? ଅଫିସର ଗୁଡ଼ାକ ଏତେ ତେଲ ବୋଳୁଛନ୍ତି। ହଁ, 15,000 କରିବା ପାଇଁ ଟେଷ୍ଟ କୋଭିଡ-19 ନବୀନ ବାବୁ ଘୋଷଣା କଲେ, ଏପର୍ଯ୍ୟନ୍ତ 2,000 ହେଇପାରୁନି। ଲୋକ ବିକଳରେ ପ୍ରାଇଭେଟ ଟେଷ୍ଟ କରି ପ୍ରାଇଭେଟ ଟ୍ରିଟମେଣ୍ଟ ହେଉଛନ୍ତି, ତଥ୍ୟ ଲୁଚେଇକି ରଖୁଛନ୍ତି, ଘରେ ଟ୍ରିଟମେଣ୍ଟ ହେଉଛନ୍ତି ଲୋକ ହଜାର ହଜାର। ଇଆଡ଼େ ଇଏ କହୁଛନ୍ତି ଆମେ 40,000 ଟେଷ୍ଟ କରିସାରିଲଣି। କେଉଁଠି କଲ? କେଉଁ ସେଣ୍ଟରରେ କରିଛ? କେଉଁ କୋଭିଡ-19 ସେଣ୍ଟରରେ କରିଛ କୁହ? କଞ୍ଚା ମିଛ। ତମର ତ government hospital close, Ramchandra Bhanja medical college Cuttack close, Burla medical college test close, Berhampur medical college close. ଇଆଡ଼େ ନବୀନ ବାବୁ ତମେ ମୋଦିକି କୁଣ୍ଡେଇଛ, All India Medical Science close. ଆ କୋଉଠି କଲ? ଗୋଟେ ଭୁଆ ବୁଲଉଛ। ଆମେ ବାରମ୍ବାର କହିଥିଲୁ ପ୍ରବାସୀ ଓଡ଼ିଆଙ୍କୁ ମେଡ଼ିକାଲ ଟେଷ୍ଟ କରିକିରି ଆଣ, ଟ୍ରିଟମେଣ୍ଟ କରି, ଶୁଣିଲନି। ନବୀନ ବାବୁ ସେ କଥା ଛାଡ଼। ଗଞ୍ଜାମ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ, ବାଲେଶ୍ୱର, ମୁଁ ରାଉରକେଲାକୁ ରେଡ୍ ଏରିଆ କର, ଘର ଘର ଟେଷ୍ଟ କର ଜବରଦସ୍ତ। ସେ ମୁଁ ହଉ, ନିଜେ ନବୀନ ବାବୁ ତମେ ହୁଅ, ସାମ୍ବାଦିକ ହୁଅନ୍ତୁ, IAS ହୁଅନ୍ତୁ, IPS ହୁଅନ୍ତୁ, ନେତା ହୁଅନ୍ତୁ, ମୂଲିଆ ହୁଅନ୍ତୁ, ଖଟିକିଆ ହୁଅନ୍ତୁ, ଦୋକାନୀ ହୁଅନ୍ତୁ, ଇଣ୍ଡଷ୍ଟ୍ରି ବାଲା ହୁଅନ୍ତୁ, ଟେଷ୍ଟ କରିଦିଅ, ମେଡ଼ିକାଲ ଟେଷ୍ଟ କରିଦିଅ, ଟ୍ରିଟମେଣ୍ଟ କରିଦିଅ, କରୋନା ଲୋପ ପାଇଯିବ। 18ଟା ଜିଲ୍ଲାରେ ନାହିଁ, କାଁ ଭାଁ ସବୁ ପ୍ରବାସୀ ଓଡ଼ିଆଙ୍କ ପାଇଁ, ନବୀନ ବାବୁ ଆପଣଙ୍କ ପାଇଁ।
ଖୋର୍ଦ୍ଧାରେ କାହିଁ ବଢ଼ିଲା?
ଏଇ ପ୍ରବାସୀ ଓଡ଼ିଆ ଗଞ୍ଜାମ ବାଲା ଚାରିଆଡ଼େ, ଭୁବନେଶ୍ୱରରେ ଯେଉଁ ଲିଷ୍ଟ ବାହାରୁଛି, ସାଲିଆ ସାହି, ଅମକ ସାହି, ଚମ୍ପକ ସାହି, ଏଗୁଡ଼ା ସବ ପ୍ରବାସୀ ଓଡ଼ିଆ। ସଂଖ୍ୟା ବଢ଼ିଯାଉଛି, କମୁନି। ସରକାର ଭୁଲ ତଥ୍ୟ ଦେଉଛନ୍ତି, ନାଇଁ ଦେଇପାରୁନାହାନ୍ତି। ନାଇଁ, ଅନ୍ୟ ଆଡ଼େ ବି ଦେଇପାରୁନାହାନ୍ତି କି ଭୟରେ ଘରୁ ବାହାରୁନାହାନ୍ତି। ତାଙ୍କର 90 ଭାଗ ତାଙ୍କର ଲୋକ ବାହାରୁନାହାନ୍ତି। ସବୁ ଦଳର 90 ଭାଗ ଲୋକ ବାହାରୁନାହାନ୍ତି, ଭୟରେ ଘର ଭିତରେ ଜୀବନ ପଳାଉଛି ତାଙ୍କର। ନିଜେ ମୁଖ୍ୟମନ୍ତ୍ରୀ ଘରୁ ବାହାରୁନାହାନ୍ତି, ଆଉ ଅନ୍ୟ ତାଙ୍କ MLA ମନ୍ତ୍ରୀ କ'ଣ ବାହାରିବେ? କ୍ଷେତ୍ରଟା ଆମରି ଭଳିଆ ଖାତିର ନାହିଁ। ମହାବାତ୍ୟା ରିଲିଫ ଦ୍ୱାର, ବନ୍ୟା ରିଲିଫ ଦ୍ୱାର, ଘରି ପଡ଼ିଗଲା ରିଲିଫ ଦ୍ୱାର, ମହାମାରୀ ରିଲିଫ ଦ୍ୱାର, କରୋନା ମହାମାରୀ, ବିଶ୍ୱ ମହାମାରୀ, ମାଟି ଚାଲ, ଲକଆଉଟ୍ ଦିନରୁ ଲୋକଙ୍କ ସେବାରେ ଚାଲ। ଆମ ସରପଞ୍ଚମାନଙ୍କୁ ଧନ୍ୟବାଦ। ନବୀନ ବାବୁ, ତୁମେ ଧନ୍ୟବାଦ ଦେଇଛ, ମୁଁ ଭାରି ଖୁସି। କମ୍ ଖଟିଛନ୍ତି ଓଡ଼ିଶାର ସରପଞ୍ଚମାନେ, ସମିତି member, chairman, MLA, ex MLA, Rajya Sabha ସଦସ୍ୟ, MP, ମନ୍ତ୍ରୀମାନେ କମ୍ ଖଟୁଛୁ ଆମେ? ଖାଲି ଦେଖାଯାଉନି ଆଖିକି। ନବୀନ ବାବୁ ବହୁତ ପରିଶ୍ରମ କରିଛନ୍ତି ଆମ ପଲିଟିକାଲ ଲୋକ। ତମେ ଖାଲି ଏ 5-7 ଜଣ ଅଫିସର ଉପରେ ନିର୍ଭର କରନି, ଖାଲି ଡେଲି ଟିଭିରେ ଆମକୁ ତମେ ଦେଖାଅନି, ସେବା କର।